ଭୁବନେଶ୍ବର ଗାନ୍ଧିମାର୍ଗରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଗାନ୍ଧିମାର୍ଗରେ ଭବ୍ୟ ପରେଡର ଆୟୋଜନ କରାଯାଇଥିଲା। ଏହି ପରେଡରେ ଅଂଶଗ୍ରହଣ କରିଥିଲେ 51ଟି କଣ୍ଟିଜେଣ୍ଟ। ରାଜ୍ୟର 14ଟି ବିଭାଗର ପ୍ରଜ୍ଞାପନ ମେଢ଼ ଏହି ପରେଡର ଶୋଭା ବଢ଼ାଇଥିଲେ। ଡେୟାରଡେଭିଲ୍ ଗ୍ରୁପ୍ ସହ ସ୍କେଟିଂ ଗ୍ରୁପର ସଦସ୍ୟ କୌଶଳ ପ୍ରଦର୍ଶନ କରିଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ଛାତ୍ରଛାତ୍ରୀ ମଧ୍ୟ ପରେଡରେ ସାମିଲ ହୋଇଥିଲେ। ବିଭିନ୍ନ ଜିଲ୍ଲାର 5ଟି ଗ୍ରୁପର ଲୋକେ ନୃତ୍ୟ ଏବଂ ଲୋକକଳା ପ୍ରଦର୍ଶନ ସଭିଙ୍କ ମନ ମୋହିଥିଲା। କଟକ ବାରବାଟୀ ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସରେ ପରେଡର ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାତୀୟ ପତାକା ଉତ୍ତୋଳନ ପରେ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସମ୍ବିଧାନ ଆମକୁ ଭ୍ରାତୃଭାବରେ ବାନ୍ଧି ରଖିଛି। ସମସ୍ତ ନାଗରିକଙ୍କୁ ସମାନ ଅଧିକାର ଦେଇଛି ଆମ ସମ୍ବିଧାନ। ସମ୍ବିଧାନ ପ୍ରତ୍ୟେକ ଭାରତୀୟଙ୍କ ଜୀବନର ପ୍ରକୃତ ମାନଦଣ୍ଡ। ଓଡ଼ିଶା ଏକ ଜନମଙ୍ଗଳକାରୀ ରାଜ୍ୟ। ଲୋକଙ୍କୁ ମିଳୁଛି ମୌଳିକ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ କ୍ଷେତ୍ରରେ ଲୋକେ ସୁଫଳ ପାଉଛନ୍ତି।
ଡକ୍ଟର ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ସଭାରେ ଦୀର୍ଘ 2 ବର୍ଷ 11 ମାସ 17 ଦିନର ଉଚ୍ଚ କୋଟିର ବିତର୍କ ଆଲୋଚନାର ଫଳସ୍ୱରୂପ ଦେଶକୁ ମିଳିଲା ଏକ ନୂତନ ସମ୍ବିଧାନ। ସମ୍ବିଧାନ ଆମକୁ କେତେକ ମୌଳିକ ଅଧିକାର ଦେଇଛି ଆଉ ମୌଳିକ କର୍ତ୍ତବ୍ୟ ମଧ୍ୟ ଦେଇଛି। ଆମର ମୌଳିକ ଅଧିକାରର ସୁରକ୍ଷା ପାଇଁ ଆମେ ଯେପରି ସଚେତନ ରହିଛୁ, ଠିକ୍ ସେହିପରି ଆମେ ଆମର ମୌଳିକ କର୍ତ୍ତବ୍ୟ ଗୁଡ଼ିକର ଅନୁପାଳନ କରିବା ପାଇଁ ମଧ୍ୟ ସଚେତନ ରହିବା ଅତ୍ୟନ୍ତ ଜରୁରୀ।
ନୂଆଦିଲ୍ଲୀ ବାସଭବନରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଣତାନ୍ତ୍ରିକ ନୀତିକୁ ପାଳନ କରିବାର, ଆମର ସ୍ୱାଧୀନତା ସଂଗ୍ରାମୀଙ୍କୁ ସଲାମ କରିବା ଏବଂ ଭାରତର ସମ୍ବିଧାନ ପ୍ରଦାନକାରୀଙ୍କ ପ୍ରତି ସମ୍ମାନ ଜଣାଇବାର ଆଉ ଏକ ଦିନ ବୋଲି ନିଜର ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ଶିକ୍ଷାମନ୍ତ୍ରୀ। ଏହି ପବିତ୍ର ଅବସର ଆମକୁ ଆମର ଗଣତାନ୍ତ୍ରିକ ଆଦର୍ଶକୁ ଆହୁରି ମଜବୁତ କରିବାକୁ ଏବଂ ଏକ ସମୃଦ୍ଧ ଏବଂ ବିକଶିତ ଭାରତ ଗଠନ ପାଇଁ କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେଉ। ଆମ ତିରଙ୍ଗା ସର୍ବଦା ଉଚ୍ଚରେ ଉଡ଼ୁ ବୋଲି ସେ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ସ୍ନିଗ୍ଧ ଚନ୍ଦନ ଦାସ, କବିତା ସ୍ୱାଇଁ ଓ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ report, Argus news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।